ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଆପଣମାନେ ମାଟିରେ ତିଆରି ଗଣେଶ ମୂର୍ତ୍ତି ଦେଖିଥିବେ। ଯେଉଁ ମାଟିରେ ତିଆରି ହେଉଛି, ସେ ମାଟିର ରଙ୍ଗ ହୁଏତ ମାଟିଆ ହୋଇଥାଇପାରେ, କିନ୍ତୁ କେବେ ଦେଖିଛନ୍ତି କି ଧଳା ମାଟିରେ ଗଣେଶ ମୂର୍ତ୍ତି ତିଆରି ହୋଇଥିବା? ଆମେ ବି ସେହି ଜାଗାରେ ଅଛୁ ଯେଉଁ ଜାଗାରେ ଧଳା ମାଟିରେ ଗଣେଶ ମୂର୍ତ୍ତି ତିଆରି କରାଯାଉଛି। 20ରୁ 25 ଫୁଟର ଗଣେଶ ମୂର୍ତ୍ତି ନିଆରା ଢଙ୍ଗରେ ବା ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି ତିଆରି କରାଯାଉଛି। ଆମେ ବଲାଙ୍ଗୀର ସହରଠାରୁ ଯେଉଁ 5 କିଲୋମିଟର ହେବ ଧୁମାମରା ରହିଛି, ସେହି ଜାଗାରେ ଅଛୁ, ଯେଉଁ ଜାଗାରେ ନିଆରା ଢଙ୍ଗରେ ମାନେ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଥିବା ଗଣେଶ ମୂର୍ତ୍ତି ତିଆରି କରାଯାଉଛି। ଦେଖିପାରୁଥିବେ ଆପଣମାନେ କେତେ କେତେ ସାଇଜ୍ର ଗଣେଶ ମୂର୍ତ୍ତି ଅଛି। ଏଇଟା ପୁଣି 25 ଫୁଟ ହେବ ଏଇ ଗଣେଶ ମୂର୍ତ୍ତିର ସାଇଜ୍। ଏଇଟା ଏମାନଙ୍କୁ ବନାଇବା ପାଇଁ 2 ଦିନ ଲାଗୁଛି। ଏମାନେ ଯେଉଁ ତିଆରି କରୁଛନ୍ତି ଏଇ ଗଣେଶ ମୂର୍ତ୍ତି, ଏମାନେ ବଲାଙ୍ଗୀର ନୁହେଁ କି ଓଡ଼ିଶା ନୁହେଁ, ଏମାନେ ରାଜସ୍ଥାନରୁ ଆସିଛନ୍ତି। ରାଜସ୍ଥାନରୁ ବଲାଙ୍ଗୀର ଆସିଛନ୍ତି ଆଉ ଏଇ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି। ହେଲା, ଏଇ ଯେଉଁ ମାଟି ଆଣୁଛନ୍ତି, ଧଳା ମାଟି ଆଣୁଛନ୍ତି, ଏମାନେ ବିଶାଖାପାଟନମରୁ ଆଣୁଛନ୍ତି। ବିଶାଖାପାଟନମରୁ ଆଣିକି ଏ ମାଟିକୁ ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ରେ ଏଇ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ପାଖାପାଖି ଏମାନଙ୍କୁ ଯେଉଁ ଗଣେଶ ମୂର୍ତ୍ତି ରହିଛି, ଏମାନଙ୍କୁ ତିଆରି କରିବା ପାଇଁ ଗୋଟେ ମୂର୍ତ୍ତିକୁ, ଯେଉଁ 25 ଫୁଟର ମୂର୍ତ୍ତି ରହିଛି, 25 ଫୁଟର ମୂର୍ତ୍ତି ତିଆରି କରିବା ପାଇଁ ଏମାନଙ୍କୁ ଲାଗୁଛି ପାଖାପାଖି 2 ଦିନ ଲାଗିଯାଉଛି। 2 ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ରହିଛି, ଏମାନେ ନିଜ ହାତରେ ତିଆରି କରୁଛନ୍ତି। ତେବେ ଆସନ୍ତୁ, ଏହାକୁ ନେଇ କ'ଣ କହୁଛନ୍ତି ବଲାଙ୍ଗୀରବାସୀ।
ଗିରିଧାରୀ ନାୟକ, ଗାନ୍ଧୀନଗର ପଡ଼ା, ବଲାଙ୍ଗୀର। ହଁ, ମୁଁ ବି ଦେଖୁଛି ବଲାଙ୍ଗୀର ଧୁମାମରା ବୋଲି ଗ୍ରାମ ପାଖରେ ରାଜସ୍ଥାନରୁ ଆସି ମୂର୍ତ୍ତି ତିଆରି କରୁଥିବା ମିସ୍ତ୍ରୀ ମାନେ, ତାଙ୍କୁ ଦେଖୁଛି, ସେମାନେ ତିଆରି କରୁଛନ୍ତି। ସେ ମାଟିଟା ପୁରାପୁରି ମାନେ ଚୂନ ପଥର ପରି ଧଳା ଆଉ ସୁନ୍ଦର, ମାନେ ଫିନିସିଂ ବି ଆସୁଛି। କିନ୍ତୁ ଲୋକଙ୍କର ଚାହିଦା ବି ଅଛି, ଭଲ ତାଙ୍କର ବ୍ୟବସାୟ ଚାଲିଛି ବୋଲିକିରି ମୁଁ ବି ଅନୁଭବ କରୁଛି। ଆଉ କିନ୍ତୁ ଦେଖିବାକୁ ଗଲେ ମାନେ ଆମର ସ୍ଥାନୀୟ କାରିଗରମାନେ ଯେଉଁ ମାଟିରେ ମୂର୍ତ୍ତି ତିଆରି କରୁଥିଲେ, ଆଉ ତାଙ୍କର ବ୍ୟବସାୟ ଉପରେ ଏହା କୁପ୍ରଭାବ ପଡ଼ୁଛି ଆଉ ତାଙ୍କର ବ୍ୟବସାୟ ବହୁତ ମାନ୍ଦା ହେଇଯାଇଛି ବୋଲି ବି ଶୁଣିବାକୁ ମୁଁ ପାଉଛି।
ଏଇଟା ପାଇଁ?
ହଁ, ଏଇ ଯେଉଁ ଆସିଛନ୍ତି ରାଜସ୍ଥାନୀ କାରିଗରମାନଙ୍କର ଯେଉଁ କରୁଛନ୍ତି ସେଥିପାଇଁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।